ନମସ୍କାର। ଆଲୋକର ପର୍ବ ଦୀପାବଳି। ଦୀପାବଳିଟା ସଂସ୍କୃତ ଶବ୍ଦରୁ ଉଦ୍ଧୃତ ହୋଇଛି, ଯାହାର ଅର୍ଥ ଦୀପମାନେ ପ୍ରଜ୍ୱଳନ କରିବା, ବଳି ମାନେ ଧାଡ଼ି, ଯାହାକୁ ଆମେ ଗୋଟିଏ ଧାଡ଼ିରେ ଆଲୋକମାଳା ବି କହିପାରିବା। ଯଦିଓ ଦୀପାବଳି ଗୋଟେ ହିନ୍ଦୁ ପର୍ବ ବୋଲି ବିବେଚନା କରାଯାଇଥାଏ, କିନ୍ତୁ ଅନ୍ୟ ଧର୍ମର ଲୋକମାନେ ବି ଆଜିର ଦିନକୁ ଅନ୍ୟ କାରଣ ଯୋଗୁଁ ପାଳନ କରିଥାନ୍ତି। ଆସନ୍ତୁ ଜାଣିବା ଏହାର ବିଶେଷତ୍ୱ ଆଉ କାହିଁକି ଆମେ ଦୀପାବଳି ପାଳନ କରୁ। ଦୟାକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ଶେଷରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ବୋଲି ମୋର ଅନୁରୋଧ। ଦୀପାବଳି ତଥା ଦିୱାଲି ଅନ୍ଧକାରରୁ ଆଲୁଅର ଦିଗକୁ ଦର୍ଶାଇଥାଏ। ମିଥ୍ୟା ଉପରେ ସତ୍ୟ ଆଉ ମୂର୍ଖ ଉପରେ ଜ୍ଞାନୀର ବିଜୟକୁ ଗୋଟେ ଧାର୍ମିକ ବିଜୟ ଆକାରରେ ସୂଚାଇଥାଏ। କ'ଣ ପାଇଁ ଆମେ ଦୀପାବଳି ପାଳନ କରୁ? ଆଜିର ଦିନରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ନିଜ ଭ୍ରାତା ଲକ୍ଷ୍ମଣ ଆଉ ମାତା ସୀତାଙ୍କ ସହ 14 ବର୍ଷର ବନବାସ ସମ୍ପୂର୍ଣ୍ଣ କରି ତଥା ଲଙ୍କା ପ୍ରତି ରାବଣକୁ ବଧ କରି ଅଯୋଧ୍ୟା ଫେରିଥିଲେ। ତେଣୁ ଦୀପାବଳି ତାଙ୍କ ଆଗମନର ଏକ ସଂକେତ ସ୍ୱରୂପ ପାଳନ କରାଯାଇଥାଏ। ଦେବତା ଓ ଦାନବଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ଚାଲିଥିବା ବେଳେ ଦେବୀ ଲକ୍ଷ୍ମୀଙ୍କ ଜନ୍ମ ହୋଇଥିଲା। ଲକ୍ଷ୍ମୀ ଦୀପାବଳି ରାତିରେ ହିଁ ବିଷ୍ଣୁଙ୍କୁ ତାଙ୍କ ସ୍ୱାମୀ ବୋଲି ସ୍ୱୀକାର କରିଥିଲେ। ମହାଭାରତରେ ପଞ୍ଚୁ ପାଣ୍ଡବ ତାଙ୍କ 12 ବର୍ଷର ବନବାସ ସାରି କାର୍ତ୍ତିକ ଅମାବାସ୍ୟା ଦିନ ହିଁ ହସ୍ତିନାପୁର ଫେରିଥିଲେ। ଶିଖ ସମୁଦାୟ ମଧ୍ୟ ଦିୱାଲିକୁ ଅଲଗା କାରଣ ପାଇଁ ପାଳନ କରିଥାନ୍ତି, କାରଣ ସେହିଦିନ ତାଙ୍କ ଗୁରୁ ଗୋବିନ୍ଦ ସିଂ ମୋଗଲ ରାଜା ଜାହାଙ୍ଗୀରଙ୍କ ଦ୍ୱାରା ବନ୍ଦୀଗୃହରୁ ମୁକ୍ତି ପାଇଥିଲେ। ଜୈନ ସମୁଦାୟ ବି ଏହି ଦିନକୁ ପାଳିଥାନ୍ତି, କାରଣ ଏହି ଦିନ ମହାବୀରଙ୍କ ଆତ୍ମା ପରିଶେଷରେ ନିର୍ବାଣ ପ୍ରାପ୍ତି ହୋଇଥିଲା। ଗୁଜୁରାଟ ଭଳି କେତେକ ପଶ୍ଚିମ ଭାରତୀୟ ରାଜ୍ୟରେ ଦିୱାଲିକୁ ନୂତନ ବର୍ଷ ଭାବେ ପାଳନ କରାଯାଇଥାଏ। ପଶ୍ଚିମବଙ୍ଗରେ ଦିୱାଲିକୁ କାଳୀ ପୂଜା ଭାବେ ମଧ୍ୟ ପାଳନ କରାଯାଇଥାଏ। ଦକ୍ଷିଣ ଭାରତରେ ଏହାକୁ ନରକାସୁର ବଧ ବୋଲି ପାଳନ କରାଯାଇଥାଏ। ଭଗବାନ ଶ୍ରୀକୃଷ୍ଣ ଏହି ଦିନରେ ନରକାସୁର ନାମକ ରାକ୍ଷସକୁ ବଧ କରି ଦେବତାଙ୍କୁ ରକ୍ଷା କରିଥିଲେ। ଗ୍ରାମାଞ୍ଚଳରେ ଦୀପାବଳିକୁ ଶସ୍ୟ ଅମଳର ଶେଷ ପର୍ଯ୍ୟାୟର ସ୍ୱରୂପ ବିବେଚନା କରାଯାଇଥାଏ। ଦୀପାବଳିରେ କ'ଣ ପାଇଁ ଆମେ ପ୍ରଦୀପ ପ୍ରଜ୍ୱଳନ କରିଥାଉ? ପୁରାତନ ଯୁଗରେ ଗ୍ରାମାଞ୍ଚଳରେ ରୋଗର ପ୍ରଥମ କାରଣ ଥିଲା ମଶା। ସେତେବେଳେ ଅଲ୍ ଆଉଟ୍ ଥିଲା ନା ମର୍ଟିନ୍। ସେତେବେଳେ ଦୀପ ଜାଳି ଗାଁ ଲୋକମାନେ ମଶା ଦାଉରୁ ରକ୍ଷା କରୁଥିଲେ ନିଜକୁ। ଦୀପାବଳିରେ ମିଠା ଖାଇବାର ପରମ୍ପରା କେବେଠାରୁ ଆସିଲା? ଘିଅ। ଗାଁରେ ଆପଣ ଦେଖିଥିବେ, ପୁରାତନ ଯୁଗରୁ ହିଁ ପ୍ରତ୍ୟେକ ଘରେ ଗାଈ ରହିଥିଲା। ତେଣୁ ଗାଈ ଘିଅରୁ ହିଁ ଘରେ ମିଠା ପ୍ରସ୍ତୁତ ହେଉଥିଲା। ଆଗକୁ ଆସୁଥିବା ଥଣ୍ଡା ଦାଉରୁ ରକ୍ଷା କରିବା ପାଇଁ ଘିଅ ଏକ କବଚ ଭଳି କାମ ଦେଉଥିଲା। ଏମିତି କେତେ କ'ଣ ଆମର ସଂସ୍କୃତି ପରମ୍ପରା ସହ ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଆଉ ଭାରତର ପ୍ରତ୍ୟେକ ଲୋକଙ୍କ ଶିରା ପ୍ରଶିରାରେ ପରିବାର ପ୍ରତି ଏକ ଇମୋସନାଲ ଆଟାଚମେଣ୍ଟ ରହିଥାଏ। ତେଣୁ ତାର ପ୍ରମାଣ ସ୍ୱରୂପ ଦୂରରେ ଥିବା ପରିବାରର ସଦସ୍ୟମାନେ ଏକତ୍ରିତ ହୁଅନ୍ତି ଏହି ପର୍ବରେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।